ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରୋହିତ ପୂଜାରୀ, ଆପଣ କିଛି କହିବାକୁ ଚାହୁଁଥିଲେ, ତାପରେ ମୁଁ ଅରବିନ୍ଦ ସାର୍ଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ରୋହିତ ପୂଜାରୀ।
ଭବାନୀ ଭାଇ।
ଆଜ୍ଞା।
ଭବାନୀ ଭାଇ, ଏ ଯୋଉ ସବୁବେଳେ ବିଜେପି ନେତାଙ୍କୁ ମୁଁ ସବୁବେଳେ ଦେଖେ, କହନ୍ତି 24 ବର୍ଷର ସରକାର, 24 ବର୍ଷର ସରକାର। ଏ 24 ବର୍ଷ ଭିତରୁ 10 ବର୍ଷ ସେ ଆମ, 9 ବର୍ଷ ଆମ ସାଙ୍ଗେ ନିଜେ ସରକାରରେ ଥିଲା ବିଜେପି ଦଳ, ଏବଂ ତାପରେ ପରେ ଦିଲ୍ଲୀରେ ତାଙ୍କ ସରକାର 10 ବର୍ଷ ହେଲା ଥିଲା। ତ ସେ 24 ବର୍ଷରୁ 4 ବର୍ଷ ଛାଡ଼ିଦେଲେ ସେ 20 ବର୍ଷ ସାଙ୍ଗରେ ରହିଛନ୍ତି। ସାଙ୍ଗରେ ରହିଲା ପରେ ଆଜି କହିବା କଥା ନୁହେଁ, ଆଜି ସେମାନେ ପ୍ରତିଶ୍ରୁତି, ଆମେ ଯେଉଁଟା ପ୍ରପୋଜାଲ ଦେଇଥିଲୁ, ଆଜି ଯେମିତି ହାଇକୋର୍ଟ ବେଞ୍ଚର ପ୍ରପୋଜାଲ ଦିଆହେଇଥିଲା ନବୀନ ପଟ୍ଟନାୟକଙ୍କ ଦ୍ୱାରା, କିନ୍ତୁ ସେଟା ଦିଲ୍ଲୀ ସରକାର ଫୁଲ ଷ୍ଟପ୍ କମା ନାଁରେ ତାକୁ ଗ୍ରହଣ କଲେ ନାହିଁ। ଆମେ ମହାନଦୀ ପାଇଁ ଯେତେବେଳେ ଲଢ଼େଇ ଲଢ଼ିଲୁ, ସେତେବେଳେ ମହାନଦୀ ତାଙ୍କର ଛତିଶଗଡ଼ର ସରକାର, ସେମାନେ ସେଣ୍ଟ୍ରାଲ ୱାଟର କମିଶନଟାକୁ ଜଗିବାର ଥିଲା, ସେମାନେ ସେଥିରେ ବି ଅନ୍ୟାୟ କରିଦେଲେ ଆମର ପଶ୍ଚିମ ଓଡ଼ିଶା ପ୍ରତି।
ନାଇଁ, ଆପଣ ମହାନଦୀ ପୋଲାବରମକୁ ନେଇକି ନିଜକୁ କ୍ଲିନ୍ ଚିଟ୍ ଦିଅନ୍ତୁ ନାହିଁ ଶ୍ରୀଯୁକ୍ତ ରୋହିତ ପୂଜାରୀ, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ।
ଏବଂ ଖାଲି କାହିଁକି ଆମେ ଆଜି ମହାନଦୀ ଉପରେ ପୁରା ନିର୍ଭର। ନାଇଁ, ଆମକୁ ସାରିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ଆଜ୍ଞା ଆଜ୍ଞା।
ତାପରେ ସେମାନେ ପ୍ରତିଶ୍ରୁତି ଦେଲେ ନିର୍ବାଚନ ପୂର୍ବରୁ ସେମାନେ ପ୍ରତିଶ୍ରୁତି ଦେଲେ କି ଆମେ ସରକାରକୁ ଆସିଲା ପରେ ହାଇକୋର୍ଟ ବେଞ୍ଚ କରିବୁ ପଶ୍ଚିମ ଓଡ଼ିଶାରେ। ସେମାନେ କହିଲେ ଆମେ ମହାନଦୀର ସମସ୍ୟାକୁ ଦୂର କରିଦେବୁ, ଆମେ WDCକୁ ନେଇ ଆସିବୁ, ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଆମେ ବି ପ୍ରସ୍ତାବ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେଟା ସାମିଲ ହେଲା ନାହିଁ। ସରକାରୀ ଭାଷା କରିଦେବୁ, କରିଦିଅନ୍ତୁ, ଆମେ ତ ସେଇଟା ହିଁ ଚାହୁଁଛୁ। ସେମାନେ ତାଙ୍କୁ ସେଇ ଭରସାରେ ପଶ୍ଚିମ ଓଡ଼ିଶାବାସୀ ଭୋଟ ଦେଲେ, ତାଙ୍କ ବିଧାୟକ ଏବଂ ସାଂସଦ କଲେ। ସେମାନେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସେଟାକୁ ପାଳନ କରନ୍ତୁ। ଏନା ଅନ୍ୟର ଭୁଲ ଭଟକାକୁ, ଏନା ଆମେ କଂଗ୍ରେସର ଭୁଲ ଭଟକା, ବିଜେଡ଼ିର କ'ଣ ଭୁଲ ଭଟକା, ସେଟାକୁ ଗଣେଇଲେ ତ ହେବନି। ଆଉ ଫ୍ୟାକ୍ଟ ହେଉଛି, ଗୋଟେ ଇଂଲିଶରେ ଢଗ ଅଛି, "Morning shows the day." Morning shows the ଡେର ମାନେ ହେଲା, ଆଜି ଆପଣ ଦେଖୁଛନ୍ତି 14 ମାସରେ ସରକାର ପୂର୍ଣ୍ଣ ମାତ୍ରାରେ ବିଫଳ ଅଛି। ଆଜି ଆଇନ ଶୃଙ୍ଖଳା ହେଇଥାଉ, ବିକାଶ କଥା ହେଇଥାଉ, ଖାଲି ଏନା ଯେଉଁଟା ସମସ୍ତେ ଦେଖୁଛେ, ଯେଉଁଟା ଆମର ଗ୍ରୀନ୍ ରଙ୍ଗ ଥିଲା ସେଟାକୁ ଖାଲି ଅରେଞ୍ଜ କଲର କରୁଛନ୍ତି, ଏନା ଆଇଡେଣ୍ଟିଟି କାର୍ଡ ବି ଅରେଞ୍ଜ କଲର ବନେଇବେ। ତ ଏ ସରକାର ଆଜି ପୁରା ଗୋଟେ ଅପାରଗ ସରକାର, ପୁରା ବିଫଳ ସରକାର। ଏବଂ ଯେମିତି କହିଲି, ମର୍ଣ୍ଣିଂ ଶୋଜ୍ ଦ ଡେ, ଏଇନା ଲୋକ ପୁରା ଅତିଷ୍ଠ ହେଇଗଲେଣି ଏ ସରକାର ଉପରେ। ଏବଂ ଏଇଟା ଓଡ଼ିଶା, ପଶ୍ଚିମ ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ ଯେ ଯେଉଁ ସବୁ ବଡ଼ ବଡ଼ ସ୍ୱପ୍ନ ଦେଖେଇକି ଏମାନେ ସରକାରକୁ ଆସିଲେ, ମୋତେ ଲାଗୁନାହିଁ କିଛି ବି ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ଦରଦ ଅଛି।
ଓକେ, ଅରବିନ୍ଦ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ମୁଖପାତ୍ର।
ଏଇସବୁ ଚାରିଟା ଯୋଉ ମୁଁ ଆପଣଙ୍କୁ ଗଣେଇଲି ଏକ୍ଜାମ୍ପଲ, ମହାନଦୀ ପାଣି, ଭାଷା, ଆମର ହାଇକୋର୍ଟ ବେଞ୍ଚ ଏବଂ WDC।
ଶ୍ରୀଯୁକ୍ତ ଦାସ, ଆପଣ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ପଶ୍ଚିମ ଓଡ଼ିଶାକୁ ଭଲ ଭାବରେ ଜାଣିଛନ୍ତି, ଦେଖୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି।
WDC ଏପର୍ଯ୍ୟନ୍ତ କହିଲେ କାଉନସିଲ ହେଇନି, ସ୍ଥାୟୀ ଚେୟାରମ୍ୟାନ ରହିନି।
ସାର୍, ଏ ଚିତ୍ରରେ ଏତେ ପାତର ଅନ୍ତର କାହିଁକି, ବିକାଶ କାହିଁକି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏବଂ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବା ଦରକାର, ଆପଣ କ'ଣ ଭାବୁଛନ୍ତି ସାର୍? ଆଜି ହୁଏତ ଆପଣ ରାଜନୈତିକ ଦଳକୁ ଆସିଛନ୍ତି, ତେଣୁ ରାଜନୀତିର ଭାଷା ଆପଣ ଆଜି କହିବେ, କିନ୍ତୁ ଯଦି ଆପଣ ଆଜି ସାମ୍ବାଦିକ ଥାନ୍ତେ ତାହେଲେ କାହାକୁ ଆକାଉଣ୍ଟେବିଲିଟି କାହାର ବୋଲି କହିଥାନ୍ତେ?
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ଅତି ସହଜ।
ହଁ।
25 ବର୍ଷ ଧରି ଯୋଉ ଦୁଇଟି ଦଳ କ୍ଷମତାରେ ଅଛନ୍ତି ସେମାନଙ୍କୁ ହିଁ ପ୍ରଶ୍ନ ପଚରାଯିବା ଦରକାର ଯେ ଆଞ୍ଚଳିକ ବୈଷମ୍ୟ କାହିଁକି ଦୂର ହେଇପାରିନାହିଁ।
ହୁଁ ହୁଁ
ଯଦି ସମ୍ବଳର ସମତୁଲ ବଣ୍ଟନ ହେଇଛି ବୋଲି କେହି ଦାବି କରୁଥାନ୍ତି, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ। ଗତକାଲି ଗୋଟିଏ ଦାଦନ ପ୍ରବଣ ବ୍ଲକ ଟିଟଲାଗଡ଼କୁ ଆମେ ଯାଇଥିଲୁ, ବାଗଡେରା ଗାଁକୁ।
ଆଜ୍ଞା।
ତଥ୍ୟ ଅନୁଧ୍ୟାନକାରୀ କମିଟିର ମୁଖ୍ୟ ଭାବରେ ମୁଁ ମଧ୍ୟ ଯାଇଥିଲି ଏବଂ ସେଇଠି ଆମେ ଗଣଦାରିଦ୍ର୍ୟ ଦେଖିଲୁ। ଯଦି ଏକବିଂଶ ଶତାବ୍ଦୀର ପ୍ରଥମ ଚଉଠ ଅତିକ୍ରାନ୍ତ ହେଇଛି ଏବଂ ଗଣଦାରିଦ୍ର୍ୟ ପଶ୍ଚିମ ଓଡ଼ିଶାରୁ ଦୂର ହେଇପାରିନାହିଁ। ଆଜି ଏକ ପ୍ରମୁଖ ଖବରକାଗଜର ଆପଣ ପ୍ରଥମ ପୃଷ୍ଠାର ଶିରୋନାମା ଦେଖନ୍ତୁ, 7 ମାସରେ ବଲାଙ୍ଗୀର ଜିଲ୍ଲାରେ 5 ଶିଶୁ ବିକ୍ରି। ଯଦି ଶିଶୁ ବିକ୍ରି ଏବେ ମଧ୍ୟ ଗୋଟିଏ ପ୍ରସଙ୍ଗ ରହିଛି ପଶ୍ଚିମ ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲାରେ, ତାହେଲେ ଆଞ୍ଚଳିକ ବୈଷମ୍ୟ ନାହିଁ ବୋଲି ଆମେ କେମିତି କହିବା?
ହୁଁ
ଠିକ କଥା, ଉପକୂଳ ଓଡ଼ିଶାରେ ମଧ୍ୟ ଅଛି, ସେଇଠି ନଗଡ଼ା କଥା ଆସୁଛି। ଆଞ୍ଚଳିକ ବୈଷମ୍ୟ କିନ୍ତୁ ପଶ୍ଚିମ ଓଡ଼ିଶାରେ ଯଥେଷ୍ଟ ଅଧିକ ଅଛି। ଶ୍ରୀଯୁକ୍ତ ରୋହିତ ପୂଜାରୀ ଦୁଇଟି କଥା କହିଛନ୍ତି, ତାକୁ ଦୋହରେଇବି ନାହିଁ। 25 ବର୍ଷ ହେଇଗଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟାଳୟ ପଶ୍ଚିମ ଓଡ଼ିଶାକୁ ଆସିପାରିଲା ନାହିଁ। ତାଙ୍କ ଦଳ 24 ବର୍ଷ ଶାସନ କ୍ଷମତାରେ ଥିଲା, ସେମାନେ ମଧ୍ୟ ଆଣିପାରିଲେ ନାହିଁ ଏବଂ ଏମାନେ 14 ମାସ ରହିଲେଣି, ଏମାନେ ମଧ୍ୟ ଆଣିବା କଥା ଚିନ୍ତା କରୁନାହାନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସନ୍ଦର୍ଭରେ ଗୋଟିଏ କଥା କୁହାଯାଇ ପାରିବ, ମାତ୍ର 520 କୋଟି ଟଙ୍କାର ପ୍ଲାନ ଆଉଟଲେ କଲେ ମୁଖ୍ୟମନ୍ତ୍ରୀ ସଗର୍ବେ ଘୋଷଣା କଲେ ବିଧାନସଭା ଗୃହରେ ଯେ ପୂର୍ବ ସରକାରରେ ପୂର୍ବ ବର୍ଷ 400 ଟଙ୍କାର ଆନୁଆଲ ବଜେଟ କରାହେଇଥିଲା, ଆମେ ତାକୁ 520 କୋଟି ଟଙ୍କାକୁ ବୃଦ୍ଧି କଲୁ।
ହୁଁ
ମୋର ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଯୋଉ ରାଜ୍ୟର ବଜେଟ ବାର୍ଷିକ ଆୟ ବ୍ୟୟର ଅଟକଳ 2,90,000 କୋଟିରେ ପହଞ୍ଚିଲାଣି, ସେଇଠି ମାତ୍ର 520 କୋଟି ଟଙ୍କାର କଣ ମୂଲ୍ୟ ଅଛି? ସେଥିରେ ସମ୍ବଳର ସମତୁଲ ବିକାଶ ବଣ୍ଟନ ହେଇଛି ବୋଲି ଆମେ କେମିତି କହିପାରିବା? ହାଇକୋର୍ଟ ବେଞ୍ଚ କ୍ରମାଗତ ସରକାର 25 ବର୍ଷ ଧରି ଏମାନେ ରହିଲେ, କୌଣସି ସରକାର ପଦକ୍ଷେପ ନେଲେ ନାହିଁ। କେନ୍ଦ୍ର ରାଜ୍ୟ ଉପରେ ଦୋଷ ଦେଲା, ରାଜ୍ୟ କେନ୍ଦ୍ର ଉପରେ ଦୋଷ ଦେଲା, ଖାଲି ଦୋଷ କଟାକଟି ହେଇ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଆଭାସୀ। ଏବଂ ଆଭାସୀ ହେଇଯିବା ଦିନଠୁ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ଗଠିତ ହେବା ନେଇ ଯାହା କିଛି ଆଶା ଥିଲା ତାହା ମଧ୍ୟ ମଉଳିଗଲା। ତେଣୁକରି ବର୍ତ୍ତମାନ ନିଜକୁ ଆତ୍ମସମୀକ୍ଷା କରିବାର ସମୟ ଆସିଛି। ଉଭୟ ଦଳ, ମୁଁ ଭାବୁଛି ଆଗକୁ ଏଇ ପ୍ରଶ୍ନ ଅସମାହିତ ହେଇକି ରହିବ ନାହିଁ। ଧୀରେ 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 ରାଜନୈତିକ ପ୍ରକ୍ରିୟାରେ ପରିବର୍ତ୍ତନ ହେଉଛି। ଆଗକୁ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ତାଙ୍କର ନ୍ୟାୟ ପାଇବେ ବୋଲି ମୁଁ ଆଶା କରୁଛି। କିନ୍ତୁ ବିଜେପି ସରକାରକୁ, ଡବଲ ଇଞ୍ଜିନ ସରକାରକୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବାକୁ ପଡିବ ଏବଂ ସମ୍ବଳର ସମତୁଲ ବଣ୍ଟନ କେମିତି ହେଇପାରିବ ସେ ଦିଗରେ ଧ୍ୟାନ ଦେବା ପାଇଁ ପଡିବ। ଏମାନେ ଇଚ୍ଛା ଶକ୍ତି ରହିଲେ ସବୁ କିଛି ସମ୍ଭବ ହବ।
ସୁତ ଦାସ, ଟିକେ ଆମେ ସହଯୋଗ କରୁଛୁ, ସହଯୋଗ ଚାହୁଁଛୁ ଆପଣଙ୍କର, ଆପଣ ଟିକେ ସହଯୋଗ କରନ୍ତୁ, ମୁଁ ତୁରନ୍ତ ଆପଣଙ୍କ ପାଖକୁ ମଧ୍ୟ ଫେରିବି। ଆମ ସହିତ ଗୌତମ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଦକ୍ଷିଣ ଓଡ଼ିଶାରୁ। ଶ୍ରୀଯୁକ୍ତ ଗୌତମ ସାମନ୍ତରାୟ, ଆଜିକାଲି ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରିବା ଆରମ୍ଭ କଲେଣି, ଯେହେତୁ 14 ମାସର ସରକାର ଆପଣ ହେଇସାରିଲେଣି, ତେଣୁ ଆପଣ ଆଉ ଶିଶୁ ନୁହନ୍ତି, ଏଣିକି ଆପଣଙ୍କୁ ହିଁ ପ୍ରଶ୍ନ ପଚରାଯିବ, କାରଣ ଆପଣ କହିଥିଲେ ଯେ ଡବଲ ଇଞ୍ଜିନ୍ର ସରକାର ଆଣିଲେ ଆମେ ବିକାଶ କ'ଣ ଦେଖେଇଦେବୁ ରାଜ୍ୟରେ। ଶ୍ରୀଯୁକ୍ତ ଗୌତମ ସାମନ୍ତରାୟ।
ପୂର୍ବ ସରକାର ଗୋଟେ ସଂଳାପ କରିଥିଲା, ଯୋଉଟା କି ସେମାନଙ୍କର ବଡ ବଡ ବାବୁ ହଉ, ନିର୍ବାଚିତ ଜନପ୍ରତିନିଧି ମାନେ କ୍ଷମତା ମଦମତ୍ତ ହେଇକି ଯେତେବେଳେ ସେ ସରକାରରେ ଥିଲେ, ପୂର୍ବ ସରକାର ଗୋଟିଏ ହିଁ ନାରା କହୁଥିଲେ ଯେ ସେ ଜଣେ ପୋଲିସ ଅଫିସର ହଉ, ଯେକୌଣସି ଅଫିସର ହଉ, ଯେ ଯଦି ତୁମେ ଅମୁକ କାମ ନ କରିବ ତମକୁ କୋରାପୁଟ ପଠାହବ, ଯଦି ତମେ କାମ ନ କରିବ ତମକୁ ମାଲକାନଗିରି ପଠାହବ, ଯଦି ତମେ କାମ ନ କରିବ ତମକୁ କଳାହାଣ୍ଡି ପଠାହବ। ତ ଗୋଟେ ପନିଶମେଣ୍ଟ ସେକ୍ଟର ହିସାବରେ ଇଏ ଅଞ୍ଚଳକୁ ଆମର ଗୋଟେ ଆତ୍ମଘୋଷଣା ସେମାନେ କରିଦେଲେ। ପୁଣି ଗୋଟେ ରୁଗ୍ଣ ମାନସିକତା ଯାହାକି ଅଞ୍ଚଳ ଅଞ୍ଚଳ ଭିତରେ ଗୋଟେ ବିଭେଦ ସୃଷ୍ଟି କଲା ଯେ କୋରାପୁଟ ଯଦି ଜଣେ ଅଫିସର ଆସୁଛନ୍ତି ତାଙ୍କୁ ହେଇଥିବ ଯେ ପନିଶମେଣ୍ଟ ତାଙ୍କୁ ସେଇଠି ନିଯୁକ୍ତି ଦିଆହେଇଛି କି ଟ୍ରାନ୍ସଫର ଦିଆହେଇଛି। କୌଣସି ବିଷୟ କୌଣସି ଅଫିସର ଯଦି ଜାଣିବାକୁ ଚାହାନ୍ତି, ଯଦି ତାର ଭୌଗୋଳିକ ଅବସ୍ଥିତି, ସଂସ୍କୃତି, ପରମ୍ପରା, ଲୋକଙ୍କର ଆବଶ୍ୟକତା ଅନୁଯାୟୀ ସେଠି ସେମାନଙ୍କର ଫିଜିକାଲ ପ୍ରେଜେନ୍ସ ରହିବା ନିହାତି ଆବଶ୍ୟକ। ଆମ ଏଠି କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ଯୋଉ କେବିକେ ଆଡମିନିଷ୍ଟ୍ରେସନ ଅଫିସଟେ ଅଛି, ସେଠି ଯିଏ ଆଡମିନିଷ୍ଟ୍ରେସନ ଯାହାକୁ ନିଯୁକ୍ତି କରାଯାଇଥିଲା, ପୂର୍ବ ସରକାର ଯାହାକୁ ନିଯୁକ୍ତି କରିଥିଲେ, ତାଙ୍କର ଥରେ ମାତ୍ର ଏ ଅଞ୍ଚଳରେ କେବେ ପାଦ ପଡିଲା ନାହିଁ। ପୂର୍ବ ସରକାରଙ୍କର ବୋଧେ ଏ ଅଞ୍ଚଳ ପ୍ରତି ମାନସିକତା ନଥିଲା କି କେମିତି ହବ। କେବିକେ ଅଞ୍ଚଳରେ ଡେଭଲପମେଣ୍ଟ ଚ୍ୟାଲେଞ୍ଜେସ୍ ବହୁତ ଅଛି। ଦକ୍ଷ ପ୍ରଶାସନିକ ଅଧିକାରୀ ମାନଙ୍କର ଯୋଉ ଥିଲା, ଡେଭଲପମେଣ୍ଟ ବାଧକ ସାଜିଲା, ଇଏ ମୁଁ କହିବି। କିନ୍ତୁ ଏ ସରକାର ଆପଣ ଯୋଉ କହୁଛନ୍ତି ଲୋକଙ୍କ ସରକାର, ମୋହନ ସରକାର ଯଥାଶୀଘ୍ର ପ୍ରତ୍ୟେକ ମଣିଷଙ୍କର, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି ସବୁ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ, ସୀମାନ୍ତ ଅଞ୍ଚଳରେ, କୋରାପୁଟ ଭଳିଆ ଦୁର୍ଗମ ଅଞ୍ଚଳରେ ଏ ଅଞ୍ଚଳର ବିକାଶ ପାଇଁ ପ୍ରତିବଦ୍ଧତା ରଖିଛନ୍ତି, ପୁରାପୁରି ଇଏ ରଖିଛନ୍ତି।
ରୋହିତ ପୂଜାରୀ, ଟିକେ ସହଯୋଗ କରନ୍ତୁ, ହଁ।
ଏବଂ ମୁଁ ଆପଣଙ୍କୁ କହି ରଖେ, ବାରମ୍ବାର ବାରମ୍ବାର ସମସ୍ତ ମନ୍ତ୍ରୀ ଏ ଅଞ୍ଚଳକୁ ଆସୁଛନ୍ତି, ସବୁବେଳେ ଲୋକଙ୍କର ଭିତରେ ରହି ବିଭିନ୍ନ କଥା ଯୋଉ ଗ୍ରିଭିଏନ୍ସ ଅଛି ଶୁଣୁଛନ୍ତି ଏବଂ ପ୍ରାୟ ଗ୍ରିଭିଏନ୍ସର ସମାଧାନ ପ୍ରାୟ 90% ଲୋକଙ୍କର ଗ୍ରିଭିଏନ୍ସର ସମାଧାନ ହେଇପାରୁଛି। ୟାଠୁ ବଳି ଆଶା ଯାହା କରାଯାଇଥିଲା ତାଠୁ ବଡ ଅଧିକ ନିର୍ଯାସ, ଅଧିକ ସମାଧାନ କରୁଛି ମୋହନ ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର।
କିନ୍ତୁ ଏଇ 14 ମାସରେ ଯେଉଁ ପରିବର୍ତ୍ତନଟି ଆମେ ଆଶା କରୁଥିଲୁ, ଅପେକ୍ଷାକୃତ ସେଇ ପରିବର୍ତ୍ତନଟି, ସେଇ ଚିତ୍ରଟି ପରିବର୍ତ୍ତନ ହେଇନି। ଶ୍ରୀଯୁକ୍ତ ଗୌତମ ସାମନ୍ତରାୟ, ଏ କଥାକୁ ତ ଆପଣ ଆଜି ବି ସ୍ୱୀକାର କରିବେ। ଏଇ କିଛି ଦିନ ପୂର୍ବରୁ ତ ଆମେ ରାୟଗଡ଼ାରେ ଚିତ୍ର ଦେଖାଉଥିଲୁ ଯେ ଏବେ ବି ଆମ୍ବୁଲାନ୍ସ ଗୋଟିଏ ଗୋଟିଏ ଗାଁରେ ଅପହଞ୍ଚ, ଏବେ ବି ମୋବାଇଲ ନେଟୱାର୍କ ପହଞ୍ଚୁନାହିଁ, ଏବେ ବି ଝାଡ଼ାବାନ୍ତିର ଆକ୍ରାନ୍ତ ହେଉଛନ୍ତି ଝାଡ଼ାବାନ୍ତିରେ ଲୋକେ, ଏବେ ମଧ୍ୟ ଜୀବନ ଯାଉଛି ଝାଡ଼ାବାନ୍ତିରେ। ଏକବିଂଶ ଶତାବ୍ଦୀରେ ଯଦି ଏଭଳି ରୋଗ ହେବ ତାହେଲେ ୟାଠାରୁ ଲଜ୍ଜାଜନକ ଚିତ୍ର ବୋଧହୁଏ ଆଉ କିଛି ନ ହୋଇପାରେ।
ମୁଁ କହୁନାହିଁ ଯେ କେବଳ ଆପଣଙ୍କୁ ହିଁ ଆକାଉଣ୍ଟେବିଲିଟି ବା ଆକାଉଣ୍ଟେବୁଲ୍ କରାଯିବ, ବିଗତ ସରକାର ଗୁଡ଼ିକୁ ମଧ୍ୟ ଏଥିପାଇଁ ଆକାଉଣ୍ଟେବୁଲ୍ କରାଯିବାର ଆବଶ୍ୟକତା ଅଛି। କିନ୍ତୁ ଆପଣ ଆସିଲା ପରେ କହିଥିଲେ ଯେ ଚିତ୍ରକୁ ଆମେ ବଦଳେଇବୁ, କିନ୍ତୁ ଅପେକ୍ଷାକୃତ ଭାବେ ସେଇ ଚିତ୍ର ବଦଳିନି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯୋଉ ହ୍ୟାଙ୍ଗଓଭର କହୁଛନ୍ତି, ଯେ ପଲିଟିକାଲି ମୋଟିଭେଟେଡ ହ୍ୟାଙ୍ଗଓଭର ଥିଲା, ଯୋଉ ଆଡମିନିଷ୍ଟ୍ରେଟର ମାନଙ୍କର ହଉ, ଯୋଉ ବାବୁ ରାଜ ଚାଲିଥିଲା, ଯୋଉ ଅମଲାତାନ୍ତ୍ରିକ ଶାସନ ଚାଲିଥିଲା, ସମନ୍ୱୟ ରକ୍ଷା ବର୍ତ୍ତମାନ ମଧ୍ୟ ଟିକେ କୋଉଠି କୋଉଠି ଚ୍ୟୁତ ହେଇଯାଉଛି। ସେ ସମନ୍ୱୟ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଡାକିକି ସିଏ ବିଭିନ୍ନ ପ୍ରକାର ବୈଠକ ମଧ୍ୟ କରିଛନ୍ତି ଯେ ପ୍ରତ୍ୟେକ କୋଣ ଅନୁକୋଣ କେମିତି ବିକାଶର ଚିତ୍ର ଅନୁଯାୟୀ କାର୍ଯ୍ୟକ୍ଷମ ହବ।
କିନ୍ତୁ ଯଦି ପ୍ରତିବଦ୍ଧତା ବା କମିଟମେଣ୍ଟ ନଥିବ, ନିଷ୍ଠା ନଥିବ, ରାଜନୈତିକ ଇଚ୍ଛା ଶକ୍ତି ନଥିବ, ତାହେଲେ ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରିଦିଅନ୍ତୁ ବା ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କରିଦିଅନ୍ତୁ, ଉତ୍ତର ଓଡ଼ିଶା ବିକାଶ ପରିଷଦ କରିଦିଅନ୍ତୁ, ଏ ରିଜନାଲ ଇନବାଲାନ୍ସେସ୍ ରହିବ ବା ଏ ଅସମାନତା ରହିବ ହିଁ ରହିବ।